ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବାହାରୁ ଦେଖିଲେ ଚକାଚକ କୋଠା। ଚାରି ଚାରି ଥର କାୟାକଳ୍ପ ମାନ୍ୟତା ପାଇଛି, କିନ୍ତୁ ସମସ୍ୟା ଭିତରେ ମେଡିକାଲ ଛନ୍ଦି ହୋଇ ପଡ଼ିଥିବାରୁ ରୋଗୀଙ୍କୁ ମିଳୁନାହିଁ ଉପଯୁକ୍ତ ସ୍ୱାସ୍ଥ୍ୟସେବା। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଖପାଖ ଅଞ୍ଚଳର 70 ଖଣ୍ଡ ଗାଁର ଆଶା ଭରସା। ପ୍ରତିଦିନ 200 ରୋଗୀ ଏହି ଡାକ୍ତରଖାନାକୁ ଆସୁଥିଲେ ବି ଲାଗି ରହିଛି ଶଯ୍ୟାଭାବ। ବାଧ୍ୟ ହୋଇ ରୋଗୀ ବାରଣ୍ଡାରେ ଚିକିତ୍ସିତ ହେଉଛନ୍ତି। ପ୍ରସୂତି ଓ ଶିଶୁ ବିଭାଗରେ ମାତ୍ର 4ଟି ଶଯ୍ୟା ଥିବାରୁ ଗର୍ଭବତୀଙ୍କ ସଂଖ୍ୟା ବଢ଼ିଲେ ଅନ୍ତଃ ବିଭାଗରେ ଚିକିତ୍ସିତ ହୋଇଥାନ୍ତି। ସବୁଠୁ ବଡ଼ କଥା ହେଲା, ମେଡିକାଲରେ ମହାପ୍ରୟାଣ ଗାଡ଼ି ନାହିଁ। ଘଣ୍ଟା ଘଣ୍ଟା ଧରି ଶବ ପଡ଼ି ରହୁଛି।
ବହୁତ ଜ୍ୱର ହେଇଥିବାରୁ ମୁଁ ଏଠି ଖଜୁରୀପଦା ମେଡ଼ିକାଲ ଆସିଲି। ତାପରେ ଡକ୍ଟରଙ୍କୁ ଦେଖା କଲେ ଆଉ ସାର୍ଙ୍କଠୁ ଆଉ ଯେଉଁ ମାନେ ପରୀକ୍ଷା କରିଥିଲେ, ସେଟା ମ୍ୟାଲେରିଆ ପଜିଟିଭ ବାହାରିଲା। ସେଟାକୁ ଆଉ ଭଲରେ ଚିକିତ୍ସା କଲେ।
ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନେକ ପ୍ରକାର ତ୍ରୁଟି ବି ରହିଛି। ଇଏ ନୂଆଗଡ଼, ରାୟଗଡ଼, ଗୁମ୍ମା, ଉଦୟଗିରି ଚାରିଟା ବ୍ଲକର ମାନେ ସେଣ୍ଟରରେ ଥିବା ଯୋଗୁଁ ପ୍ରାୟତଃ ସମୟରେ ଏଇଠି ବିଶେଷ ଏଇଠି ଭିଡ଼ ଜମିଥାଏ। କିନ୍ତୁ ଏଇଠି ପର୍ଯ୍ୟାପ୍ତ ଡାକ୍ତର ନାହାନ୍ତି, ଯାହାଫଳରେ କି ରୋଗୀ ସେବା ଏଠି ଠିକ୍ ଭାବେ ହେଇପାରୁନି।
13 ଜଣ ସ୍ଥାୟୀ ଡାକ୍ତରଙ୍କ ବଦଳରେ ଅଛନ୍ତି ମାତ୍ର 4 ଜଣ, ଆଉ 6 ଜଣ ଚୁକ୍ତିଭିତ୍ତିକ ଡାକ୍ତର। ଡାକ୍ତର ଓ କର୍ମଚାରୀଙ୍କ ଅଭାବ ଲାଗି ରହିଛି। ଧାର୍ଯ୍ୟ ସମୟଠାରୁ ଦୁଇ ସେବିକା ଅଧିକ ସମୟ କାର୍ଯ୍ୟ କରୁଛନ୍ତି। ବେଳେବେଳେ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ସେବିକା ଦାୟିତ୍ୱ ତୁଲାଉଛନ୍ତି। କର୍ମଚାରୀଙ୍କ ଘରଗୁଡ଼ିକ ବିପଦ ସଂକୁଳ ହୋଇପଡ଼ିଛି। କେଉଁଠି ଛାତ ଫାଟି ଛଡ଼ ଦିଶୁଛି ତ ଆଉ କେଉଁଠି କାନ୍ଥ ଫାଟି ଆଁ କରିଛି। ଆଉ କେଉଁଠି ଛାତରେ ଗଛ ଉଠିଗଲାଣି ତ କାହା ଘର ଛାତରେ ଜରିପାଲ ଢଙ୍କା ହେଇଛି। ଅନ୍ତଃବିଭାଗ ରାସ୍ତାରେ ବିଦ୍ୟୁତ୍ ତାର ସହିତ ସମସ୍ତ ଯନ୍ତ୍ରପାତି ଲାଗିଥିବାରୁ ସୃଷ୍ଟି କରୁଛି ସମସ୍ୟା। ଦୀର୍ଘ ଦିନ ହେବ ଜେନେରେଟର ଅଚଳ, ବିଦ୍ୟୁତ୍ ଗଲେ ଅନ୍ଧାରରେ ମେଡିକାଲ। ତେଣୁ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ କହିଛନ୍ତି, ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି।
ସମସ୍ୟା ମାନେ ଆମର ଏଇଠି 2 ଜଣ ଷ୍ଟାଫ ରହୁଛୁ। ଏଇଠି କାମ କରିବା ପାଇଁ ଅସୁବିଧା ହଉଛି। ସବୁ ଲୋକଙ୍କୁ ସବୁ ସୁବିଧା ଯୋଗାଉଛୁ, କିନ୍ତୁ ଲୋକ ବୁଝୁନାହାନ୍ତି। ତ ଷ୍ଟାଫର ଅଭାବ ଅଛି। ଆଉ ଯୋଉ କ୍ୱାର୍ଟର ଦେଇଛନ୍ତି ଆମକୁ, କ୍ୱାର୍ଟର ବି ଭଙ୍ଗା କ୍ୱାର୍ଟର। ସେ କାନ୍ଥ ସବୁ ଭାଙ୍ଗିକି ଅଛି, ଛାତ ବି ଭାଙ୍ଗିକି ଅଛି। ବର୍ଷା ଦିନ ହେଲେ ଗଳୁଛି। ସେଇ ରୁମଟା ପ୍ରିପେୟାର କରିଥିଲେ ଭଲ ହେଇଥାନ୍ତା ଆମକୁ।
ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି ଆମର ନର୍ସିଂ ଷ୍ଟାଫ୍ ବହୁତ କମ୍ ଅଛନ୍ତି। ଦୁଇ ଜଣ, ଜଣେ ରେଗୁଲାର, ଜଣେ କର୍ପସରେ, ଦୁଇ ଜଣ ଅଛନ୍ତି। ତ 24 ଘଣ୍ଟା ନର୍ସିଂ ଡ୍ୟୁଟି କଲାବେଳକୁ ସେମାନେ ହଇରାଣ ଅଛନ୍ତି। ଆଉ ସେମାନେ ଆଉ ସେକେଣ୍ଡ ହେଉଛି ଆମର ଷ୍ଟାଫ୍ କ୍ୱାର୍ଟର। ଆମର ଗୋଟେ ବି ଷ୍ଟାଫ୍ କ୍ୱାର୍ଟର ମାନେ ରହିବା କଣ୍ଡିସନରେ କିଛି ବି ନାହିଁ। ବହୁତ ଗୁଡ଼ାଏ ଷ୍ଟାଫ୍ କ୍ୱାର୍ଟର ଭଗ୍ନ ଅବସ୍ଥାରେ ଅଛି ଆଉ ସେଠି ରହିବାଟା ରିସ୍କି ରହୁଛି। ଆମ ଷ୍ଟାଫ୍ ମାନେ ରହିବାଟା ରିସ୍କି ହେଉଛି। ଯେଉଁ ଷ୍ଟାଫ୍ ଅଳ୍ପ ଅଛି କ୍ୱାର୍ଟର ଆଉ ଯେଉଁଗୁଡ଼ା ବି ଅଛି ବହୁତ ରିସ୍କି ଅଛି, ମାନେ ଭଗ୍ନ ଅବସ୍ଥାରେ ଅଛି।
ଗଜପତି ଜିଲ୍ଲା ନୂଆଗଡ଼ରୁ ଶ୍ରୀଧର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।